ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଆଲେ ସଖୀ।
ହ୍ୟାଲୋ।
ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ସତରେ ଲୋ, ତମେ ଚାରିଜଣ ତ ଜାଣିଛ, ବାଲ୍ୟକାଳରୁ ଯେତେବେଳେ ମାତା ପିତା ଆମ ଦି ଜଣଙ୍କୁ ଛାଡ଼ିକି ଚାଲିଗଲେ, ମୋ ଭାଇ ମତେ ମାର ସ୍ନେହ ପିତା ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଏଇ ସଖୀ।
ହ୍ୟାଲୋ ଜିମା।
ଯେ ପର୍ଯ୍ୟନ୍ତ ଭାଇକୁ ନ ଦେଖିଛି, ମୋର ମଧ୍ୟ ମନ ଶାନ୍ତି ନୁହଁ, ଆଉ ଭାଇଙ୍କର ମନ ମଧ୍ୟ ଶାନ୍ତି ହବନି।
ହଁ,
ହେ ସଖୀ।
ହ୍ୟାଲୋ।
ଚାଲ ଲୋ, ଆମେ ଏଇଠୁ ଶୀଘ୍ର ଲେଉଟି ଯିବା।
ଠିକ ଅଛି ଲୋ।
ଆଲେ ଏଇ ଯେ ମା।
ସଖୀ।
ଏତିକିରେ ଚାଲିଯିବା?
ଆଉ କଣ କରିବ?
ଆଉ ଟିକେ କାଇଁ ଛାଡ଼ିଦେଲ ଯେ?
ସତରେ?
ହଁ।
ଛାଡି ଯାଇଛି।
ସେଇଆ ବି ପୁରା କରିଦିଅ।
ନାଇଁ ଲୋ ନାଇଁ, ଛାଡ଼ିନି ମ।
ତାହେଲେ?
ଜାଣି ଶୁଣି ତମେ କହୁଛି ଯେ ଶୀଘ୍ର ଯିବା ବୋଲି, କାହିଁକିନା ସମୟ ଅନେକ ହେଇଗଲାଣି।
ଏଇ ଯେ ମା।
ଏଇ ସଖୀ।
ହେଇଗଲେ ହେଇଯାଉ ମୋ ସେ ସମୟ।
ଠିକ ଅଛି, ତାହେଲେ ଆଗକୁ ଶୁଣ। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ ମୋର, ମନ ମୋର ହୁଏ ଅଧୀର। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ।